ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଦିନରେ 5ଟି ସଚିବରୁ 5ଟି ଅଧ୍ୟକ୍ଷ, ଖୁବ୍ ଆଲୋଚନା କରାଯାଉଥିଲା କି କେଉଁ କେଉଁ ପଦରେ ରହିବେ, କ'ଣ ପଦକ୍ଷେପ ହେବ। ଏବେ ଦୁଇଟି ବଡ଼ ଦାୟିତ୍ୱ ମିଳିଛି, 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି, ତା ସହିତ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମଧ୍ୟ ମିଳିଛି। ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ରହିବେ। କିନ୍ତୁ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆପଣମାନେ ଦେଖୁଛନ୍ତି, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଗତକାଲିଠାରୁ ଏ ଚର୍ଚ୍ଚା ହେଉଥିଲା କି ଭିକେ ପାଣ୍ଡିଆନ 5ଟି ସଚିବରୁ ଅବସର ବା ଆଇଏଏସ୍ରୁ ଅବସର ନେବା ପରେ, ସ୍ୱେଚ୍ଛାକୃତ ଅବସର ନେବା ପରେ, ୟା ପରେ ପଦକ୍ଷେପ କ'ଣ ହେବ, ସରକାର ତାଙ୍କୁ କେଉଁ ଦାୟିତ୍ୱ ଦେବେ, ନା ବିଜୁ ଜନତା ଦଳରେ ସେ ସିଧାସଳଖ ସାମିଲ ହେବେ ଏବଂ ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇବେ, ଇଏ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା। ତା ପୂର୍ବରୁ ହୁଏତ ଇଏ ଗୋଟେ ସେଇ କ୍ରମରେ ଗୋଟେ ପ୍ରଥମ ସୋପାନ ହେଇପାରେ, କାରଣ ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି ଭିକେ ପାଣ୍ଡିଆନକୁ, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି, ତା ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ହିଁ ସେ ରିପୋର୍ଟ କରିବେ, ଯାହା ସୂଚନା ଏଥିରେ ଦିଆଯାଇଛି। ସିଧାସଳଖ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବେ ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ। ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଦିନ ଭିତରେ 5ଟି ସଚିବରୁ 5ଟି ଏବେ ଅଧ୍ୟକ୍ଷ, ଆଉ ବିରୋଧୀଙ୍କର ସମାଲୋଚନା କାମ କରିବ ନାହିଁ, କାରଣ ଏବେ ନିର୍ଦ୍ୱନ୍ଦ୍ୱରେ ବିଭିନ୍ନ ସ୍ଥାନକୁ ଯାଇପାରିବେ, କାରଣ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଲା ଭିକେ ପାଣ୍ଡିଆନକୁ। ତ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ମିଳୁଛି। ଦଶହରା ଛୁଟି ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖୋରାକ ରାଜ୍ୟ ରାଜନୀତିକୁ ମିଳୁଛି, କାରଣ ଲଗାତାର ଭାବରେ କିଛି ମାସ ଧରି, କିଛି ବର୍ଷ ଧରି ଏ ଆଲୋଚନା ହେଉଥିଲା କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କର ମାତ୍ରାଧିକ ହସ୍ତକ୍ଷେପ ରହୁଛି ସରକାରରେ, ତେଣୁ ତାଙ୍କର ଅବସରକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ତାଙ୍କର ପରବର୍ତ୍ତୀ ପଦକ୍ଷେପକୁ ନେଇକି ରାଜନୀତିରେ ପ୍ରବେଶ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତାର ଭିତରେ ବର୍ତ୍ତମାନ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ତାଙ୍କୁ ମିଳିଛି। ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆମେ ଲଗାତାର ଭାବରେ କହୁଛୁ କି ଚର୍ଚ୍ଚା ଅନେକ ହେଉଥିଲା, କିନ୍ତୁ ଏବେ ବି ଦାୟିତ୍ୱରେ ଅଛନ୍ତି, କ୍ଷମତା ଆଉ ଟିକେ ବଢ଼ିଯାଇଛି, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି ଭିକେ ପାଣ୍ଡିଆନକୁ।
କାଲି ଅଚାନକ ଯେତେବେଳେ ଖବର ଆସିଲା, କାଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ ଯେ ତାଙ୍କୁ ନିଶ୍ଚିତ ଭାବରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରଖାଯିବ, ଯୋଉଥିରେ କି ତାଙ୍କର ଉଭୟ ସରକାର ଓ ଦଳ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଏବଂ ବର୍ତ୍ତମାନ ଯଦିଓ ସେ ପରୋକ୍ଷରେ ସେ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସିଧାସଳଖ ଭାବରେ ତାଙ୍କୁ ଗୋଟେ ମୁକ୍ତ ପରିବେଶ ମିଳିଗଲା, ଯୋଉଥିରେ କି ସେ ଅଖଣ୍ଡ କ୍ଷମତା ଏନ୍ଜୟ କରିପାରିବେ, ସରକାରରେ ରହିକି ସରକାର କ୍ଷମତା ଏନ୍ଜୟ କରିପାରିବେ, ତାଙ୍କୁ ଗୋଟେ କ୍ୟାବିନେଟ ଷ୍ଟାଟସ ଦିଆଗଲା ଏବଂ ଦଳ ଉପରେ ମଧ୍ୟ ତାଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱ ରହିବ। ଏବଂ ତୃତୀୟ କଥା ହବ, ବିରୋଧୀ ଦଳ ତାଙ୍କୁ ଯେଭଳି ଭାବରେ ଟାର୍ଗେଟ କରୁଥିଲେ, ନିଶାନା କରୁଥିଲେ, ତା ଉପରେ ପୁରା ରୋକ ଲାଗିଗଲା, ଗୋଟେ ମୋହର ଲାଗିଗଲା ଯେଭଳି ଭାବରେ। ତେଣୁ ବର୍ତ୍ତମାନ ଏଇଟା ଏବଂ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ଲାଗୁଛି ଯେ ପୂଜା ଛୁଟିରେ ଦଶହରା ବେଳେ ଅତି ତରବରିଆ ଭାବରେ ଏ କଥା ଗୁଡ଼ିକ ଯେଭଳି ହଉଛି, କୋଉଠି ନା କୋଉଠି ଇଏ ଜଣା ପଡୁଛି ଗୋଟେ ଆଗକୁ ଗୋଟେ ବଡ ସଂକେତ ଦଉଛି। କୋଉଠି ନା କୋଉଠି ନିର୍ବାଚନରେ ସେ ତାଙ୍କର ଗୋଟେ ବଡ ଭୂମିକା ରହିବ, ନିର୍ବାଚନ ପରେ ମଧ୍ୟ ଦଳ ଓ ସରକାରରେ ତାଙ୍କର ଆଉ ଗୋଟେ ବଡ ଭୂମିକା ରହିବ, ସେଇ ଆଡକୁ କଥାଟି ଯାଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ତାଙ୍କର ଇସ୍ତଫାକୁ ଏତେ କମ ସମୟ ଭିତରେ ଗ୍ରହଣ କରାଯିବା ଏବଂ ଏ ବାବଦରେ ଗଣମାଧ୍ୟମ ପାଖରେ କୌଣସି ସୂଚନା ରହିଲା ନାହିଁ, ରାଜନୈତିକ ଦଳ ପାଖରେ କୌଣସି ସୂଚନା ରହିଲାନି। ତେଣୁ ଏ କଥାଟି ଅତ୍ୟନ୍ତ ଗୋପନୀୟ ଭାବରେ କରାଗଲା। ଏବଂ ଏଠି ମଧ୍ୟ ବିଜେପିର ଭୂମିକାକୁ ଯଦି ଆପଣ ଦେଖିବେ, ଯଦି ବିଜେପି କେନ୍ଦ୍ର ସରକାରଙ୍କ ନିକଟକୁ ଯେତେବେଳେ ଚିଠି ଯାଉଛି, ଇସ୍ତଫା କଥା ସେ ପଠେଇଛନ୍ତି, ସେ ବାବଦରେ ବିଜେପିର କୌଣସି ନେତାଙ୍କ ପାଖରେ ମଧ୍ୟ ଏ ଖବର ନଥିଲା ନା ଜାଣିକି ସେମାନେ କଥାଟି ପ୍ରକାଶ କରିନଥିଲେ, ସେ ମଧ୍ୟ ଏକ ସନ୍ଦେହର ବାତାବରଣ ସୃଷ୍ଟି କରୁଛି। ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ଇଏ ବିଜେଡିରେ ଆଉ ଏକ କ୍ଷମତା, ପ୍ରଭାବଶାଳୀ କ୍ଷମତା କେନ୍ଦ୍ର ତିଆରି କରିଦିଆଗଲା ଏବଂ ଯେଉଁମାନେ ପାଟି ପିଟଉଥିଲେ, ଯେଉଁମାନେ ନିଶାନା କରୁଥିଲେ, ସେମାନଙ୍କୁ ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ଦିଆଗଲା ଯେ ଆଗାମୀ ଦିନରେ ଭିକେ ପାଣ୍ଡିଆନ ହବାକୁ ଯାଉଛନ୍ତି ଏକ ସର୍ବଶକ୍ତିମାନ କ୍ଷମତା କେନ୍ଦ୍ର ଏବଂ ତାଙ୍କ ପରାମର୍ଶ ଅନୁସାରେ, ତାଙ୍କର ଦିଗ୍ଦର୍ଶନ ଅନୁସାରେ ସରକାର ପରିଚାଳିତ ହବ, ତାଙ୍କ ଦିଗ୍ଦର୍ଶନ ଅନୁସାରେ ଦଳ ମଧ୍ୟ ପରିଚାଳିତ ହବ। ତେଣୁ
ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଶ୍ରୀଯୁକ୍ତ ମହାନ୍ତି, ନବୀନ ଓଡ଼ିଶାରେ 4000 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଇଏ ଗୋଟେ ବଡ଼ ରୋଲ, ବଡ଼ ଭୂମିକା ନେବାକୁ ଯାଉଛି ସାଧାରଣ ନିର୍ବାଚନରେ, ତାରି ଦାୟିତ୍ୱ ବର୍ତ୍ତମାନ ନିଜ ହାତରେ ରଖିଛନ୍ତି ପାଣ୍ଡିଆନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ଗତ ନିର୍ବାଚନରେ କାଳିଆ ଯୋଜନା ଗୋଟେ ପ୍ରଭାବୀ ଭୂମିକା ଗ୍ରହଣ କରିଥିଲା ଏବଂ ବିଜେଡିର ଭୋଟ ବ୍ୟାଙ୍କର ପରିସରକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା, ସେମିତି ଭାବରେ ବର୍ତ୍ତମାନ ଦେଖିବେ ଏଇ ଯୋଉ ନବୀନ ଓଡ଼ିଶା ଯୋଉ ଯୋଜନା ବର୍ତ୍ତମାନ ଆରମ୍ଭ ହୋଇଛି, ଇଏ ଗୋଟେ ଗେମ୍ ଚେଞ୍ଜର ହେଇପାରେ ବିଜେଡି ପାଇଁ, ଯାହା ଉପରେ ବର୍ତ୍ତମାନ ବିଜେଡି ଗୋଟେ ବଡ ଭରସା କରିବାକୁ ଯାଉଛି। ତେଣୁ ଏଭଳି ଏକ ଗେମ୍ ଚେଞ୍ଜର ସ୍କିମ୍କୁ ପରିଚାଳନା କରିବାରେ ଗୋଟେ ଭରସା ଯୋଗ୍ୟ ଲୋକର ଆବଶ୍ୟକତା ଥିଲା ଏବଂ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ସବୁଠୁ ବଡ ଭରସା ହଉଛି ଭି କେ ପାଣ୍ଡିଆନଙ୍କ ଉପରେ। ତେଣୁ ଏଇ ଯୋଉ ତରବରିଆ ଭାବରେ ଯୋଉ ନିଷ୍ପତ୍ତି ବର୍ତ୍ତମାନ ଗ୍ରହଣ କରାଗଲା, ରାତି ଅଧିଆରେ ଯୋଉ ନିଷ୍ପତ୍ତି ଗ୍ରହଣ କରାଗଲା, ଏଥିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ସାରା ରାଜ୍ୟକୁ ଗୋଟିଏ ସବୁଜ ସଂକେତ ଦେଲେ ଯେ ଆଗାମୀ ଦିନରେ ସେ ଅଧିକ ଦାୟିତ୍ୱ, ଅଧିକ କ୍ଷମତାଶାଳୀ ହେବାକୁ ଯାଉଛନ୍ତି ଭି କେ ପାଣ୍ଡିଆନ ଏବଂ ତାଙ୍କ ଉପରେ ଦଳ ସରକାର ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବ। ଏବଂ ତାଙ୍କ ଉପରେ ଯୋଉ କଟକଣାଟି ଥିଲା, ସରକାରୀ ଚାକିରିଆର ଯୋଉ କଟକଣାଟି ଥିଲା, ଯୋଉ ପାବନ୍ଦି ଥିଲା, ସେ ପାବନ୍ଦି ବର୍ତ୍ତମାନ ସମ୍ପୂର୍ଣ୍ଣ ହଟିଗଲା। ବିରୋଧୀ ଦଳ ଯେଉଁଭଳି ଭାବରେ ନିଶାନା କରୁଥିଲେ ଏବଂ ଦେଖିବେ ଆଗକୁ ଯେତେବେଳେ ନିର୍ବାଚନ ହବ ସେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ। କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ପରେ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଦଳ ପାଇଁ କାର୍ଯ୍ୟ କରିବା ଏକ ପ୍ରକାର ଅସମ୍ଭବ ହୋଇପଡିବ, କାରଣ ସବୁବେଳେ ବିରୋଧୀ ଦଳର ନିଶାନା ଭିତରେ ରହିବେ, ଇଲେକ୍ସନ କମିଶନଙ୍କ ପରଭ୍ୟୁ ଭିତରେ ରହିବେ, ନଜର ଭିତରେ ରହିବେ। ତେଣୁ ତାକୁ ସାମ୍ନା କରିବା ପାଇଁ ଯେହେତୁ ନିର୍ବାଚନରେ ତାଙ୍କୁ ଗୋଟେ ବଡ ଭୂମିକା ଗ୍ରହଣ କରିବାକୁ ପଡିବ ଏବଂ ଓପନଲି ସେ ଭୂମିକା ସେ ଗ୍ରହଣ କରିବେ, ସେଥିପାଇଁ ତାଙ୍କୁ ସମ୍ଭାବ୍ୟ ଆଗକୁ ଯୋଉ ସମ୍ଭାବ୍ୟ ଚିତ୍ର
ପ୍ରସନ୍ନ ମହାନ୍ତି, ଇଏ କଣ ପ୍ରକୃଷ୍ଟ ସମୟ ଥିଲା କି ଆପଣ ଅନୁଭବ କରୁଛନ୍ତି? କାରଣ ଏତେ ତତ୍କ୍ଷଣାତ୍ ଏ ପଦକ୍ଷେପ ସବୁ ହେଲା। 20 ତାରିଖରେ କୁହାଯାଉଛି କି ସେ ଆପ୍ଲାଇ କଲେ, ତାପରେ 23 ତାରିଖରେ କାର୍ମିକ ବିଭାଗ ତରଫରୁ ତାଙ୍କର ଯେଉଁ ଆବେଦନକୁ ଅନୁମୋଦନ କରାଗଲା ଏବଂ ଗୋଟିଏ ଦିନରେ କାଲି ଆସିଲା ଖବର, ଆଜି 10ଟା ହେଇନି, ଏହାରି ଭିତରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା। ଇଏ ୟା ପଛରେ କ'ଣ ଷ୍ଟ୍ରାଟେଜି ଥାଇପାରେ?
ଏ ନିଷ୍ପତ୍ତିଟି ଜଣାପଡୁଛି ଯେମିତି ଗୋଟିଏ ମୁହୂର୍ତ୍ତ ମଧ୍ୟ ସରକାର ଏବଂ ଦଳ ଭି କେ ପାଣ୍ଡିଆନଙ୍କ ପରାମର୍ଶ ବିନା ବା ତାଙ୍କ ଉପସ୍ଥିତି ବିନା ଚାଲିପାରିବ ନାହିଁ, ସେଇଭଳି ଏକ ସଂକେତ ମଧ୍ୟ ଏଇଟା ଦଉଛି। କାରଣ ତାଙ୍କ ଉପରେ ଦଳ ଏବଂ ସରକାରର ନିର୍ଭରଶୀଳତା ସମ୍ପୂର୍ଣ୍ଣ ବଢିଯାଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଭରଶୀଳତା ବଢିଯାଇଛି। ଏବଂ ଗତ ସମୟରେ ଯେତେବେଳେ ଦେଖିବେ, ଯେତେବେଳେ ବିଭିନ୍ନ ସଭା ସମିତିକି ଯାଉଥିଲେ ଏବଂ ଯୋଉ କଥା ବିରୋଧୀ ଦଳ ଉଠାଉଥିଲେ ଯେ ସରକାରୀ ଚାକିରିଆ ହେଇକି ସେ ସର୍ଭିସ କୋଡକୁ ଭାଓଲେଟ କରୁଛନ୍ତି, ଏବଂ ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସନ୍ଦେଶ ରାଜ୍ୟବାସୀଙ୍କୁ ଦିଆଗଲା ଯେ ସିଏ ତାଙ୍କୁ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ପ୍ରମୁଖ ଅଧିକାରୀ ହିସାବରେ ତାଙ୍କୁ ପଠେଇଛନ୍ତି। ତେଣୁ ସେଇ ସମୟରୁ ହିଁ ସେଇ ସଂକେତ ଦେବା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଦେଇଥିଲେ ଏବଂ ଜଣା ପଡୁଥିଲା ବିରୋଧୀ ଦଳ ଯେତେ ନିଶାନା କଲେ ମଧ୍ୟ, ଦଳ ଭିତରେ ଯେତେ ବିଦ୍ରୋହ ମୁଣ୍ଡ ଟେକିଲେ ମଧ୍ୟ, ତାରି ଭିତରେ ସେ ଗୋଟେ ସ୍ପଷ୍ଟ 24 ଭିତରେ କୌଣସି ଅସ୍ପଷ୍ଟତା ରଖିବାକୁ ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ, ଯେ ସେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ନିର୍ଭର କରୁଛନ୍ତି, ସେ ହିଁ ସରକାରକୁ ଚଳାଉଛନ୍ତି, ଦଳକୁ ଚଳାଉଛନ୍ତି, ସେଇଭଳି ଏକ ସଂକେତ ବର୍ତ୍ତମାନ ଦିଆଗଲା। ଏବଂ ଯୋଉଭଳି ଭାବରେ କୁହାଯାଉଛି ତରବରିଆ ଭାବରେ ନିଷ୍ପତ୍ତି ନିଆଗଲା, ନିଶ୍ଚିତ ଭାବରେ ଆ ପଛରେ ତ ଗୋଟେ କାରଣ ରହିଛି ନିଶ୍ଚିତ ଭାବରେ। ଏବଂ ମୁଁ ଯୋଉ କଥାଟି କହୁଥିଲି ଯେ ଯୋଉ କଥା ଦେଖିବେ କାଲି ସୁରେଶ କୁମାର ରାଉତରାୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ମତେ ସେଇଟା ମଧ୍ୟ ଟିକେ ଟିକେ ସନ୍ଦେହ ଲାଗୁଛି। ତାକୁ ଆମେ କହିବା ଗୋଟେ ଅନୁମାନ ବୋଲି କୁହାଯାଇପାରେ। ଅମିତ ଶାହଙ୍କର ଓଡ଼ିଶା ଆସିବା, ଏଠି ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଏଇ ସବୁ କଥା ଗୁଡିକ ଘଟିବା ଏବଂ ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ ଥିଲା ସେ ଆପ୍ଲିକେସନ କୋଲ୍ଡ ଷ୍ଟୋରକୁ ଚାଲିଯିବା
ଏବଂ ଅଚାନକ ଯୋଉ ପୂର୍ବରୁ ନିର୍ବାଚନର ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ଥମିଯିବା।
ହଁ, ନିଶ୍ଚିତ ନିର୍ବାଚନ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଥମି ଯାଇଛି। ନିର୍ବାଚନ ଆଗୁଆ ନିର୍ବାଚନ ଓଡ଼ିଶାରେ ହଉନି, ଏ ଚାପ୍ଟର ତ ଏକଦମ କ୍ଲିୟର ହେଇଯାଇଛି, ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି। ତେଣୁ ଏଇ ଯୋଉ ଲମ୍ବା ସମୟ ବର୍ତ୍ତମାନ ମିଳିଲା, ନିର୍ବାଚନ ପାଇଁ ମଧ୍ୟ ଗୋଟେ ଲମ୍ବା ସମୟ ଅଛି, ଏଇ ଭିତରେ ବିଜେଡି ତାର ଭୋଟ ବ୍ୟାଙ୍କର ପରିସରକୁ ବଢେଇବା, ଲୋକଙ୍କର ନିକଟତର ହେବା ଏବଂ ତାର ଯୋଉ ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ରହିଛି ଗୋଟାକୁ ଗେମ୍ ଚେଞ୍ଜର ଭାବରେ ବ୍ୟବହାର କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ତାର ପ୍ରମୁଖ ଭାଗରେ ରହିକି ଉଭୟ ବର୍ତ୍ତମାନ ତାଙ୍କୁ ଭି କେ ପାଣ୍ଡିଆନଙ୍କୁ ବହୁତ ସୁଯୋଗ ଆସିଗଲା, ପ୍ରଶସ୍ତ କ୍ଷେତ୍ର ଆସିଗଲା, ସେ ସଭା ସମିତିକୁ ଯାଇପାରିବେ, ସରକାର ଉପରେ ନିୟନ୍ତ୍ରଣ ଜାହିର କରିପାରିବେ, ଦଳ ଉପରେ ନିୟନ୍ତ୍ରଣ ଜାହିର କରିପାରିବେ, ବିରୋଧୀଙ୍କୁ ମଧ୍ୟ ଆକ୍ରମଣର ମଧ୍ୟ ପ୍ରତି ଜବାବ ଦେଇପାରିବେ। ତେଣୁ ତାଙ୍କ ପାଖେ ସୁଯୋଗ,
ଗୋଟେ ଅଧିକ କ୍ଷମତା ପରିସରକୁ ବଢାଇ ଦିଆଗଲା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।